ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ସନ୍ଧ୍ୟା ସୁଦ୍ଧା ଡିପ୍ ଡିପ୍ରେସନ। କାଲି ବାତ୍ୟାର ରୂପ ନେଇ 24 ରାତି କିମ୍ବା 25 ସକାଳରେ ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ହେବ ଲ୍ୟାଣ୍ଡଫଲ୍। 120 କିଲୋମିଟର ବେଗରେ ବହିପାରେ ପବନ। ତିନି ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି। 25 ତାରିଖ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ। ବାତ୍ୟା ମୁକାବିଲା ପାଇଁ ସବୁଠି ଆଲର୍ଟ। ଓଡ୍ରାଫ ଓ ଅଗ୍ନିଶମ ବିଭାଗ ପ୍ରସ୍ତୁତ। 500ରୁ ଅଧିକ ଅସ୍ଥାୟୀ ଶିବିର ତୈୟାର। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା, ବାତ୍ୟା ମୁକାବିଲା ପାଇଁ ଚପର ବ୍ୟବସ୍ଥା। ବାତ୍ୟା ନ ଆସୁଣୁ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ରାତାରାତି ବଢ଼ିଲା ଆଳୁ ଓ ପିଆଜ ରେଟ୍। 60 ତଳକୁ ନାହିଁ ପନିପରିବା। ଚୁଡ଼ା, ଚାଉଳ ଓ ଡାଲିର ହାଇ ଡିମାଣ୍ଡ। କଳାବଜାରୀ ରୋକିବାକୁ କଟକ ଛତ୍ରବଜାରରେ ଯୋଗାଣ ବିଭାଗର ରେଡ୍। ରୁଷର କଜାନରେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ମାତା କି ଜୟ ନାରାରେ ପିଏମକୁ ସ୍ୱାଗତ। 16ତମ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବେ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ସମେତ ବ୍ରିକ୍ସ ସଦସ୍ୟ ରାଷ୍ଟ୍ରର ମୁଖ୍ୟଙ୍କୁ କରିବେ ସାକ୍ଷାତ। ଲରେନ୍ସ ବିଷ୍ଣୋଇଙ୍କୁ ଏନକାଉଣ୍ଟର କଲେ ମିଳିବ ପୁରସ୍କାର। 1,11,11,011 ଟଙ୍କାର ପୁରସ୍କାର ଘୋଷଣା କଲେ କର୍ଣ୍ଣି ସେନା ରାଷ୍ଟ୍ରୀୟ ଅଧ୍ୟକ୍ଷ। ଗୁଜରାଟ ସାବରମତୀ ଜେଲରେ ଅଛି ଲରେନ୍ସ। ହିଜବୁଲ୍ଲା ପାଖରେ କୋଟି କୋଟି ଡଲାରର ଟଙ୍କା ଓ ସୁନା। ନସରଲା ବଙ୍କରରେ 50 କୋଟି ଡଲାରର ସୁନା ଓ ଟଙ୍କାକୁ ଆତଙ୍କବାଦୀ କାର୍ଯ୍ୟରେ ଲଗାଇବାକୁ ରଖିଥିବା ଆଇଡିଏଫ୍ର ଅଭିଯୋଗ। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ନିହତ ହୋଇଛି ହେଜବୁଲ୍ଲା ମୁଖ୍ୟ।